ସଂକ୍ରମଣକୁ ଦୃଷ୍ଟିରେ ରଖି କୋଭିଡ ନିୟମ ଅନୁଯାୟୀ ସରକାରଙ୍କ ନିର୍ଦ୍ଦେଶ କ୍ରମେ ହୋଟେଲ, ରେଷ୍ଟୁରାଣ୍ଟ ଓ ବାର୍ ଆଦି ଦୀର୍ଘ 15 ମାସ ହେବ ବନ୍ଦ ରହିଥିବା ଯୋଗୁଁ ମାଲିକମାନେ ବିପୁଳ କ୍ଷତି ସହୁଥିବା ବେଳେ କର୍ମଚାରୀମାନେ ଦରମା ନ ପାଇ ଦୟନୀୟ ଅବସ୍ଥାରେ ଅଛନ୍ତି। ଏସବୁ ବ୍ୟବସାୟ ବନ୍ଦ ରହିଥିବା ବେଳେ ମାଲିକମାନେ ସରକାରଙ୍କୁ ଲାଇସେନ୍ସ ନବୀକରଣ, ଜିଏସ୍ଟି, ବିଦ୍ୟୁତ ବିଲ୍ ଆଦି କିସ୍ତି ଦେବାକୁ ପଡୁଛି। ଫଳରେ ମାଲିକମାନଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଗଲାଣି। ଜିଲ୍ଲାରେ ହୋଟେଲ ବ୍ୟବସାୟ ରୁଗ୍ଣ ଅବସ୍ଥାରେ ପହଞ୍ଚିଥିବା ବେଳେ ଏହାର ସିଧାସଳଖ ପ୍ରଭାବ ପର୍ଯ୍ୟଟନସ୍ଥଳୀ ଉପରେ ପଡୁଛି। ଏହାକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା ଜିଲ୍ଲା ହୋଟେଲ ଓ ରେଷ୍ଟୁରାଣ୍ଟ ଆସୋସିଏସନ ତରଫରୁ ଏକ ଖବରଦାତା ସମ୍ମିଳନୀ ଡକାଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଏ କ୍ୟାଟାଗୋରୀରେ ଥିବାରୁ ଏସବୁ ବ୍ୟବସାୟୀକୁ ସରକାର ଅନୁମତି ଦିଅନ୍ତୁ ବୋଲି ଜିଲ୍ଲା ସଭାପତି ଦାବି ରଖିଛନ୍ତି। Bureau report, IPN news.
Start କରିବି? ମୁଁ ଆଶିଷ ପାଲିତ, ହୋଟେଲ ଅର୍ଚର୍ଡ। ମୁଁ ଝାରସୁଗୁଡ଼ା ହୋଟେଲ ଆସୋସିଏସନର ପ୍ରେସିଡେଣ୍ଟ ଅଛି। ବିଗତ 15 ମାସର କୋଭିଡ଼ରେ ସବୁଠୁ sufferer hotel sector or tourism sector। ଆଜି ଆମେ ଏକ ପଶ୍ଚିମ ଓଡ଼ିଶାରେ ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା ଏସବୁ ଡିଷ୍ଟ୍ରିକ୍ଟ ଏ କାଟାଗୋରୀରେ ଯାଉଛି, ଯେଉଁଟାକି ସରକାରଙ୍କ ଦ୍ୱାରା ଏ କାଟାଗୋରୀ ବୋଲି ଡିକ୍ଲେୟାର କରାଯାଇଛି। ଏଇ ଏ କାଟାଗୋରୀରେ ସବୁ କିଛି ବିଜନେସ୍ ଅପରଚ୍ୟୁନିଟି ଖୋଲି ଦିଆ ସରିଲାଣି। Even gym, bus, salon, spa ସବୁକିଛି ଖୋଲିଗଲାଣି। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ସରକାର ଆମକୁ ଅନୁମତି ଦେଇନାହାନ୍ତି। ଆମର ରେଷ୍ଟୁରାଣ୍ଟ, ବାର୍ କାହାକୁ ଅନୁମତି ଦେଇନାହାନ୍ତି। ବାର୍ ଲାଇସେନ୍ସ ଫିସ୍ ପ୍ରତି ମାସରେ ସେମାନେ ନେଉଛନ୍ତି। ଆମର ବିଗତ 15 ମାସରେ ମେଣ୍ଟେନାନ୍ସ, ଆମର ଷ୍ଟାଫ୍ ସାଲେରୀ, ହୋଟେଲ ମେଣ୍ଟେନାନ୍ସ, ଲିଫ୍ଟର AMC, ଆପଣଙ୍କର ଏସିର AMC, ସବୁ କିଛି ପେମେଣ୍ଟ ଆମକୁ କରିବାକୁ ପଡ଼ୁଛି। ଯେହେତୁ ଆମେ ହୋଟେଲ ଚଲେଇ ପାରୁନୁ, ବିଗତ 15 ବର୍ଷ ମାସ ହେଇଗଲାଣି, ଆମେ ବହୁତ ସଫର କରୁଛୁ। ସବୁ ଏଠି ବହୁତ ବଜେଟେଡ଼ ହୋଟେଲ ଅଛି, ବଡ଼ ହୋଟେଲ ଅଛି, ସମସ୍ତଙ୍କର ଅବସ୍ଥା ବହୁତ ଖରାପ। ଆମେ ଆପଣଙ୍କ ଥ୍ରୁରୁ, ଆପଣଙ୍କ ସାହାଯ୍ୟ ନେଇ ସରକାରଙ୍କୁ ଅନୁରୋଧ କରିବୁ କି ସରକାର ଆମକୁ ଅନୁମତି ଦିଅନ୍ତୁ ଆମର ହୋଟେଲ, ରେଷ୍ଟୁରାଣ୍ଟ ଏଟାକୁ ଚାଲୁ କରିବା ପାଇଁ।
ଆଉ ଗୋଟେ କଥା ଆପଣମାନେ କହୁଥିଲେ।